ତ ପୁରା ମାହୋଲ ହୋ। ସ୍ୱାଗତ କରୁଛେ ସମସ୍ତଙ୍କେ ଜେକେଟି ପିଲା ୟୁଟ୍ୟୁବ୍ ଚ୍ୟାନେଲ୍କେ ହୋ। ତ ମୋର୍ ମାଇଣ୍ଡକେ ରିଫ୍ରେଶ୍ କରବା ଲାଗି ମୁଇଁ ଟିକେ ବୁଲି ପଲେଇଥିଲି। ମୁଇଁ ଟିକେ ଏମିତି ଭିଡ଼ିଓ ବନାବାର ହେନ୍ତି କିଛି ମୋର୍ ଟିକେ ମନ୍ ତ ଟିକେ ନେଇ ଥାଇ, ମାତ୍ର କାଁ କରବ ହୋ। ଦେଖିଲି ଯେ ତ ଯେନ୍ତା ବଢ଼ିଆ ଦିଶୁଥିଲା ଯେ ପଛେ ଇନେ ପଲେଇ ଆସି ବେଲି। ଇ ଜାଗାର ନାଁ ହଉଛେ ବେନିଆ ଧସ୍। ତ ଦେଖନ୍, ଟିକେ କମ୍ ପାଏନ୍ ପଡୁଛେ ହୋ। ବର୍ଷା ମାସେ ଯେନ୍ତା ପଡ଼୍ସି ଯେ ହାଲତ ଖରାପ ହେଇଯିବା, ମସ୍ତ ପଡ଼୍ସି। ହେ ଲୋକ୍ ଗୋଟେ ଯେନ୍ତା ନେଇ ଠିଆ ଉଠୁଛେ ଦେଖା ଲାଗି, ହେତ୍କି ଦୂର ହେଲେ ହେ ପୁରା ଉପର ଉପର ପାଏନ୍ ପଡ଼ି କରି ତଲେ ପଡ଼୍ସି। ଇଟା ବେନିଆ ଧସ୍ ହୋ, ମାତର ବଢ଼ିଆ ଦିଶୁଛେ, ଏକ ନମ୍ବର ଦିଶୁଛେ। ଦେଖ, ବର୍ଷା ମାସ ହେଇଗଲେ ଯେନ୍ତା ପେନ୍ ରହେସି ଇନେ ଯେ ହାଲତ ଖରାପ। ମୁଇଁ ତ ନେଇ ଦେଖି କେବେ, ମାତ୍ର ଦେଖିଲେ ଜଣା ପଡୁଛେ ଯେ ଖତରନାକ ପେନ୍ ଆସିଥିବା। ଆରୁ ଯେନ୍ ହିସାବରେ ଲୋକ ପେନ୍ ପଡ଼୍ସି ଯେ ଆଶ୍ଚର୍ଯ୍ୟର କଥା ହେ। ହେନେ ବର୍ଷା ମାସେ ଜରୁର ହେବ ଦେଖବା ଲାଗି, ମସ୍ତ ଲାଗ୍ବା ତମକେ। ଏବେ ଯେନ୍ ଉପର ଦେଖୁଛ କି ନି, ଉପରେ ପୁରା ବର୍ଷା ମାସେ ହେ ଉପର ନେ ପୁରା ଆସିକରି ପୁରା ଗଦେ ହେଇକରି ତଲେ ନେ ପାଏନ୍ ପଡ଼୍ସି। ମୁଇଁ କଥା ହେଲି ହୋ ଏଇ ମଝିନେ ପିଲେ, ମଝିନେ ଆର୍ ବି କେତେ ଲୋକମାନେ ଅଛନ୍ ଯେମାନେ ବୁଲି ଯାଇଥିଲେ ଯେ ସେମାନକେ ପଚରାଇକି ଜାଣିଲି ଯେ ହୋ ଖୁବ୍ ଲୋକ୍ ମରିଛନ୍। ହଏ ହୋ, ମଦ ପିଇକରି ହେ ଲୋକ ଚାଲି ଦେଖବ ଯେ ବଚବ କେଁ, ସରଲି କରି ହିଟି ପଡ଼ବ କେଁ। ଆରୁ ତରା ତରା ବି ନେଇ ଯିବ ହୋ। ଏଇ ଗାଁର ଦେବୀ ବି ଅଛେ ଏଇ ଜଙ୍ଗଲର, ଯେହେତୁ ବଡ଼ ଜଙ୍ଗଲ ହେ, ତ ସେ ଜଙ୍ଗଲର ଦେବୀ ବି ଅଛନ୍ ବୋଲି କହେସନ୍। ତ ଟିକେ ଦେଖିକରି ତାଙ୍କୁ ବି ସମ୍ମାନ ଦେବାଟେ ହୋ। ତରା ତରା ନେ ହେନ୍ତି ଟିକେ ଉଦୁର ଖୁଛାବା କଥା ନେଇ। ସେ କେତେବେଲେ ହିଟି ପଡ଼ଲେ ଖତମ ନା, ତରା କିନ୍ ବଚେଇ ନାଇଁ ପାରନ୍ ନା, ଖତମ ନା ତଲେ ପଡ଼ଲେ। ଇନେ ତ ବହୁତ ଜାଗା ବୁଲମା ହୋ, ମାତ୍ର ମୁଇଁ ଆସିଛେଁ ସୋସେଙ୍ଗକେ, ଗୋଟେ ଆଶ୍ରମକେ। ବହୁତ ବଢ଼ିଆ ଲାଗ୍ବା ତମକେ, ଆଗେ ଦେଖାବି, ସମସ୍ତକେ ଭେଟାବି, ବହୁତ ବଢ଼ିଆ ଲାଗ୍ବା। ଆଗେ ବନେ ରହିଥାନ ହୋ, କେତେବେଲେ ଗଲେ ଭେଟୁଛେନ୍, ଆଇଛନ୍ ଭେଟୁଛେନ୍ ହେଲା। ତ ମୁଇଁ ପହଞ୍ଚି ଗଲି ନା ହୋ ସୋସେଙ୍ଗ ସେବାଶ୍ରମ ବିଦ୍ୟାଳୟକେ। ଏଟା ଜଷ୍ଟ ସୁନାବେଡ଼ା ପାଖେ ଅଛେ ନା ହୋ, ଚେକ୍ କରିଦେବ, ନୂଆପଡ଼ା ଡିଷ୍ଟ୍ରିକ୍ଟ ନେକେ ଆସିନା। ତ ଏଇଟା ମୁଇଁ ଭିତରକେ ସମୁଛେ, ଆପଣମାନକେ ପୁରା ଦେଖାବି। ବହୁତ ବଢ଼ିଆ ଭାଗ୍ୟର କଥା, ମୁଇଁ ମୋର୍ ସାଙ୍ଗେ ବିନ୍ଦାସ ପିଲା ବି ଅଛନ୍। ତ ବିନ୍ଦାସ ପିଲାଙ୍କ ତାଙ୍କର୍ ମା ଇନେ ଚାକିରି କରସନ୍, ତ ତାଙ୍କର୍ ଦ୍ୱାରା ଏକା ଆମେ ଇ ଲୋକେ ପହଞ୍ଚି ପାରଲୁ। ବଢ଼ିଆ ଅଛେ, ମୁଇଁ ଦେଖିପାରିଲି, ବହୁତ ବଢ଼ିଆ ପୁରା ବୁଲଲି ପୁରା। ତମକେ ସବୁ ଦେଖୁଛେ ହୋ, ଧୀରେ ଧୀରେ ଦେଖନ୍। ତମେ ଦେଖଲ ନା ହୋ, ହେ ମୋର୍ ବାମ ସାଇଡ଼୍ ନେ ତ ସେନେ ନଲକୁଆଁ ଅଛେ, ପାଣି ପୁଣା ବ୍ୟବସ୍ଥା ଅଛେ। ଇଟା ଦେଖ, ଇଟା ହଉଛେ ସ୍କୁଲ, ଯେମିତି କ୍ଲାସ୍ କରାହେସି, କ୍ଲାସ୍ ମାନେ ଇନ ସବୁ ଚାଲିଛି, କ୍ଲାସ୍ ରୁମ୍ ମାନେ ହୋ। ସ୍କୁଲ କାଣା ବୋଲବି, ସ୍କୁଲ ତ ପୁରା ବଡ଼ଟା ନା। ଇଟା କ୍ଲାସ୍ ଦେଖ, ଏଇଟା ଯେନ୍ ଦେଖୁଛ ତ, ଦେଖୁଛ କୋଠରୀ ମାନେ ଦିଶୁଛେ, ସବୁ କ୍ଲାସ୍ ରୁମ୍ ମାନେ ଏଇଟା ହେଲା, ସବୁ କ୍ଲାସ୍ ରୁମ୍ ମାନେ ଏଇଟା ଯେ ଦେଖୁଛ ଯେ। ଏବେ ମୁଇଁ ଯାଉଛେ ଆଗକେ, ଆଗେ ଗଲେ ତମର ସେ ଯେନ୍ ଆଶ୍ରମ ଅଛି ସେଟା ବି ଦେଖାବି। ତ ଭିତରେ ତ ଯିବାଟା ଟିକେ ଅଲଗା ଲାଗ୍ସି ହୋ। ଯେନ୍ ଭଉଣୀମାନଙ୍କର ଆଶ୍ରମକେ ବି ମୁଇଁ ଯିବି ଭାବୁଥିଲି, ପରେ ଗୋଟେ ଯିବାଟା ଟିକେ ଅଲଗା ହେଇଯାଏସି ବୋଲିକରି ନେଇ ଯାଏନା। ତ ଯେ ହେଇଥିତା, ମାତ୍ର ମୁଇଁ କେତେ ସେମାନକେ ଆଉ ଜାଗା ଜୁଇକେ ରଖିଥା ଯାସତା ବୋଇଲେ ଆର୍ ନେଇ ଯାଇନା, ମୁଇଁ ହାଡ଼େ ନାଇଁ ଦେଖେନା। ଆଉ ଭାଇମାନଙ୍କର ଯେନ୍ ଅଛନ୍ ସେମାନଙ୍କର ଆଶ୍ରମକେ ଦେଖାବି ତମକେ। ଦେଖ, ଇଟା ଯେନ୍ ଦେଖୁଛ କି ନି, ବଡ଼ ଯେନ୍ ବିଲ୍ଡିଂ ଦିଶୁଛେ, ହେଟା ହଉଛେ ଝିଅମାନଙ୍କର, ବୋଲେ ଝିଅ ଭଉଣୀମାନଙ୍କର ତାଙ୍କର ଆଶ୍ରମ ଏଇଟା। ଏଇଟା ଗୋଟେ ବୋଧେ ଲାଗୁଛେ ଗୋଟେ ବନା ହେଇଛେ, ତ କାଣା ହେଇଛେ ଟିକେ ପଚରା ବୁଝି ପଡ଼ବା। ଏଇଟା ବି ଗୋଟେ କ୍ଲାସ୍ ରୁମ୍ ବନୁଛେ, ନୂଆ କ୍ଲାସ୍ ରୁମ୍ ବନୁଛେ ଏଇଟା। ଦେଖନ୍, ଏଇଟା ହଉଛେ ନୂଆ କ୍ଲାସ୍ ରୁମ୍ ବନୁଛେ ହେଲା। ତ ଇନେ ଆଗେ ଯିବେ ତ ମୁକେ ଟିକେ ସୋସ୍ ଲାଗଲା ଇଲକୁ ଟିକେ, ତ ଜଷ୍ଟ 5-10 ମିନିଟ୍ ଆଗରୁ ନୂଆ ଇନେ ଆସିଥିଲି ପାଣି ପିଇବା ଲାଗି। ତ ଇନେ ବି ସେ ପାଣିରେ ଫ୍ଲୋରାଇଡ଼ କାଣା ଥିସି ବୋଲିକରି କହିଲେ ହୋ, ଆଉ ଇ ଲୋକର୍ ପାଣିକେ ସେମାନେ ଟିକେ ନେଇ ପିଇ ବୋଇଲେ ଟିକେ, ତ ଇ ଲୋକର୍ ପାଣିକେ ମନା କରାହେଇଛେ। ତ ଏଇ ପାଖେ ନେ ଗୋଟେ ନଲକୁଆଁ ବୋଲେ ଚୁଆଁ କୋଡ଼ା ହେଇଛେ, କୂପ କୋଡ଼ା ହେଇଛେ, ହେଥିର୍ ପାଣି କୋଡ଼ା ହେଇଛେ। ଇଟା ଦେଖ, ଏଇଟା ହଉଛେ ରନ୍ଧା ଘର। ସେ ଯେନ୍ ଖାଇବା ପିଇବାଟା ମାନେ ଛୁଆମାନକେ ବନା ହେସି, ଇନେ ଏକା ବନା ହେସି ହେଲା। ତ ଖାଇବା ପିଇବାର ବ୍ୟବସ୍ଥା ସବୁ ଇନେ ଅଛେ। ସେମାନେ ମୁଇଁ ଇନେ ଗଲି ହୋ, ତ ସେ ନାନୀ ଗୋଟେ, ମାଉସୀ ଗୋଟେ ମତେ ପାଣିଟାକେ ଭରି କରିଦେଲେ। ତ ଇନ ସବୁ କୂପର ପାଣି ପିଉଛନ୍ ନା ହୋ, ସେ ଫ୍ଲୋରାଇଡ଼ ପାଣିକେ ନେଇ ପିଇବାର୍ ତ ଭଲ୍ ହେ। ସେଟା ଗଭର୍ଣ୍ଣମେଣ୍ଟ ମନା କରିଛେ ହୋ, ଭଲ୍ ହେବା, ଦେହିଲା ଭଲ୍ ସେ ନା। ଫ୍ଲୋରାଇଡ଼ କି କେଁ କେମିକାଲ ଗୋଟେ ମିଶା ହେଇସି ବୋଲସନ୍ ହୋ। ମାତ୍ର ଇଟା ଦେଖନ୍, ଇଟା ହଉଛେ ପଛ୍ ବାଟର ତାଙ୍କର ନଜାରା ଦେଖୁଛେ। ଏଇଟା ତ ପଛ୍ ବାଟର ନଜାରା। ଆଇ ବହୁତ ବଢ଼ିଆ ଅଛେ ହୋ, ବହୁତ ବଢ଼ିଆ ମୌସମ ଅଛେ, ପୁରା ବଢ଼ିଆ ସଫା ହବା ମିଲବା ନାକିନେ। ଯେହେତୁ ମୁଇଁ ତ ଦିଲ୍ଲୀ ବମ୍ବେ ନେ ବି ଯାଇକରି ବୁଲସି, ମାତର କ୍ୟା କରବ, ହେନେ ତ ଉକୁ ବୁକୁ ଲାଗିଯାଏସି। ଇନେ କାଣା ହବା ଆସୁଛେ, ଏକ ନମ୍ବର ହବା ଆସୁଛେ, ବଢ଼ିଆ ମୌସମ ଅଛେ ଟିକେ। ଆର୍ ଯେନ୍ ଖରା ଅଛେ, ଖରା ବି ନାଇଁ ଜାଦା, ପୁରା ନର୍ମାଲ ଖରା ଅଛେ, ପୁରା 20-25 ଡିଗ୍ରୀ ସେଲସିୟସ୍ ଅଛେ, ବଢ଼ିଆ ଅଛେ। ଦେଖନ୍, ଇଟା ମୁଇଁ ଭାଇ ମନର ବଏଜ୍ ମାନଙ୍କର, ପିଲାମାନଙ୍କର ତାଙ୍କର୍ ଆଶ୍ରମକେ ଯାଉଛେଁ। ଦେଖନ୍, ଭିତରକେ ଦେଖନ୍, କେତେ ବଢ଼ିଆ ବନା ହେଇଛେ ଯେ। ଭିତରକେ ଢୁକବି ନା ହୋଇଛନ୍, କେନ୍ତା ଢୁକସି ଆଡ଼େ ବା, ହଁ, ଛିଙ୍ଗଲି ଦେବାଟା ନା। ତ ଦେଖନ୍, ଏଇଟା ହଉଛେ ଆଶ୍ରମ। ଆଶ୍ରମ ବେଲେ ଓଭରଅଲ୍ ଟିକେ ବଢ଼ିଆ ଅଛେ ହୋ, ସବୁ ହିସାବେ ଦେଖ ବେଲେ ଠିକ୍ ଅଛେ, ହେନ୍ତା କିଛି ଖରାପ ନାଇଁ କୁହାଯାଏ। ଦେଖନ୍, ଏଇଟା ହଉଛେ ଆଶ୍ରମ ଆର୍ କେ। ଇଟା ଉପରକେ ମୁଇଁ ଚାଲଲି ଆରୁ ଇଟା ଫାର୍ଷ୍ଟ ଫ୍ଲୋର ଏନା ଅଛେ ନା ହୋ। ଦେଖୁଁ ତ ସେକେଣ୍ଡ ଫ୍ଲୋର ଥିବା ବେଲେ ଦେଖିଦେମୁ କେନ୍ତା ଲାଗ୍ବା ଯେ। ପହଲା ଫ୍ଲୋର୍କେ ଗଲୁ, ପହଲା ବିଲ୍ଡିଂକେ ଗଲୁ। ଏଇଟା ଚାଲି ଚାଲି ଯାଉଛୁ। ଆର୍ ଦେଖନ୍, ଇଟା ଟିକେ ଭିତରେ ଢୁକୁ ହୋ, ଭିତରେ ଟିକେ ଢୁକୁ, ଦେଖୁ କେନ୍ତା ଅଛି ଯେ। ଇଟା ଭାଇମାନେ ଥିବା ଆରୁ। ହଁ, ଦେଖ, ଇଟା ହଉଛେ, ଦେଖନ୍, ପୁରା ଭାଇମାନ ତାଙ୍କର ହଷ୍ଟେଲ। ହୋଇ ହୋଇ ମାନେ ଅଣ୍ଡ ଥିବା ଥିବା ପଲଉଛୁ ନା ହୋ, କେନ୍ତା ଅଲଗା ଲାଗ୍ସି। ସେମାନେ ବି ଲାଜେ ଲାଜେ ହେଇଯିମେ, କିଏ ନାଇଁ କେନ୍ତା ନାଇଁ ବଲମେ। ଆରୁ ଟିକେ ହେଥିଲାଗି ଟିକେ ଉପରକେ ଯିବ ହୋ, କେନ୍ତା ଅଛି ଦେଖୁ ଟିକେ। ଉପରେ ଟିକେ ଯୋଉ ଟିକେ ନଜାରା ଦେଖମୁ। ଆଉ ଉପରେ ନେ ବି କେନ୍ତା ଥିବା ହେଟା ଦେଖାସି ତମକେ ହେଲା। ଉପରକେ ମୁଇଁ ଇଟା ପହଞ୍ଚିଛେ। ଆର୍ ମୁଇଁ ଯେନ୍ ଟାୱାର ନେ ଦେଖୁଛ, ଏଇଟା ଟାୱାର ବି ଅଛି, BSNL tower ନା ହୋ। ଇ ଲୋକେ ଆର୍ କେନ୍ତି ଟାୱାର ଥିବା ତା, BSNL tower ଛଡ଼ା କିଛି ନାଇଁ ଲୋକେ। ତ ମୁଇଁ ତ ମୋର୍ ଏୟାରଟେଲ୍ ସିମ୍ ହେ, ଜିଓ ବି ଥିଲା। ଏୟାରଟେଲ୍ ଥିଲେ ଜିଓ ଥିଲେ ଟାୱାର ଆସି ତାକେ ଆଣିବାର ନେଇ ଥିଲା କିଛି। ଦେଖ, ଏଇଟା କେତେ ବାହାରେ ନାଇଁ ଏକ ନମ୍ବର ଦିଶୁଛ। ମକେ ତ ଖୁବ୍ ବଢ଼ିଆ ଲାଗଲା, ବହୁତ ବଢ଼ିଆ ନଜାରା ଥିଲା, ବଢ଼ିଆ ଲାଗଲା। ଦେଖନ୍ ଦେଖନ୍, ଆରୁ ଏବେ ତମକେ ଦେଖୁଛେ ଆଗାଡ଼େ ଇଟା ଯେମିତି ସିଧା ଦେଖୁଛ କେଁ, ଇନୁ ମୁଇଁ ପଚରାଲି ବିନ୍ଦାସ ପିଲାକେ। ଇଟା ଦେଖ, ଆର୍ମି ମାନେ ଅଛନ୍। ଦେଖ, ଇଟା ଆର୍ମି କ୍ୟାମ୍ପ ହୋ। ମା, ମୁଇଁ ଭାବି ନାଇଁ ପାରିଲି ଏତ୍କି ପାଖେ ନେ ଆର୍ମି କ୍ୟାମ୍ପ ମାନେ ଅଛନ୍ ବେଲେ ପୁରା ସେଫ୍ଟି ହେ। ଯେହେତୁ ଇଟା ନକ୍ସଲାଇଟ୍ ଏରିଆ ହେ, ମାଓବାଦୀଙ୍କ ବି ପାଖେ ନେ ଏରିଆ ଥିସି, ତ ସେଥିଲାଗି ତାଙ୍କର ପ୍ରୋଟେକ୍ସନ୍ ଲାଗି ଇନେ ଅଛନ୍ ଆର୍ କେଁ ଆର୍ମି କ୍ୟାମ୍ପ ବାଲେ ବି ଅଛନ୍। ଯେନ୍ ଆଗେ ଦେଖୁଛ କି ହେଟା ସ୍କୁଲ ଫିଲ୍ଡ ହୋ। ଇଟା ଗୋଟେ ଛୋଟ ଭଉଣୀ ଗୋଟେ ହୋ, ନାଚଲେ ଆମର ସାମ୍ନାରେ, ବଢ଼ିଆ ଲାଗଲା, ଲାଜେ ଲୁଜା ନେଇ ହୋ। ଇଟା ଆର୍ ଗୋଟେ ଭଉଣୀ ନାଚଲେ ଆର୍ କେଁ, ବଢ଼ିଆ ହୋ, ବହୁତ ବଢ଼ିଆ ନାଚ ଡ୍ୟାନ୍ସ କଲେ, ବଢ଼ିଆ ଲାଗଲା। ଇ ଭଉଣୀକୁ ତ ମାନିଗଲି ହୋ। ଆମେ ତ ମୋବାଇଲରେ ଗାନା ଚଲଉଥିଲୁ ହୋ, ଆମେ ଅକସ୍ମାତ ଜାନଲୁ କି ମାନେ ନାଚସନ୍ କରି। ଆର୍ ଇ ଭଉଣୀ ଗୋଟେ କିନି ଇ ଗାନା ନେ ପହଲା ନାଚୁଛନ୍ ଆର୍ କିନି ଏନ୍ତା ଲାଗଲା ଯେ ମାନେ ପ୍ରାକ୍ଟିସ୍ କରିଛନ୍ ନା ଲାଗଲା। ମା, ଆଶ୍ଚର୍ଯ୍ୟର କଥା। ଏଇ ପୁରା ଫୁଲ୍ ଭିଡ଼ିଓ ଯେନ୍ ଯେନ୍ ମାନେ ଦେଖାଲି କି ଝଲକ ମାନେ ସବୁଥିରେ ଫୁଲ୍ ଭିଡ଼ିଓ ଆପଣମାନକେ ଦେଖାବି। ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ଦିଗର ଭିଡ଼ିଓ ବନାବି ଆଉ ଦେଖାବି। ଇ ଭିଡ଼ିଓ ମାନେ ଅଧା ଅଧା ଦେଖୁଛେ ନା, ମାତ୍ର ମାନିଗଲି ହୋ, ପୁରା ଓରିଜିନାଲ ସେ ପ୍ରାକ୍ଟିସ୍ କଲା ବେଲେ ନାଚ ଦେଲେ ଏଇ ଭଉଣୀ, ବଢ଼ିଆ ଲାଗଲା, ଏକ ନମ୍ବର, ମାନିଗଲି। ନେଇ ଠକବାର ହୋ, ପୁରା ଦିଲ କହୁଛେ। ତ ଦର୍ଶକ ମାନେ ନମସ୍କାର, ମୁଇଁ ହଉଛେ ଜିକିଟି ପିଲା। ଗୋଟେ ବହୁତ ବଢିଆ କଥା, ଭାଗ୍ୟର କଥା ହେ, ଯେହେତୁ ସେ ବିନ୍ଦାସ ପିଲା ତାଙ୍କର ଘରେ ବି ତାଙ୍କର ବି ରିଲେଟିଭ ଅଛନ୍, ତାଙ୍କର ମାଇ ଇନେ ଜବ୍ କରସନ୍। ତ ଗୋଟେ ଆଶ୍ରମକେ ମୁଇଁ ପଲେଇ ଆସିଛେ। ଗାଁ ଆମେ ଉନକେ ପଚରାବି, ଆପଣଙ୍କ ନାଁ ଆପଣ ଶୁଣବେ ତାଙ୍କର ଭଏସ ନକା। ତ ଏଇ ଭିଡ଼ିଓଟା ଏକ୍ସଟ୍ରା ପାର୍ଟ ନାଇଁ ହେବା, ଯେହେତୁ ମୁଇଁ ଆପଣମାନକେ ଆର୍ ବି ଅଲଗା ଅଲଗା ଜାଗା ମାନକେ ବୁଲାବି, ତ ଏଇ ଭିଡ଼ିଓଟା ଅଲଗା ପାର୍ଟ ନାଇଁ ହେବା, ଠିକ୍ ଅଛି।